ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସାହିତ୍ୟ ବହିର ଅଲିମ୍ପିକ୍ କ୍ରୀଡ଼ା ପାଠଟିଏ ପଢ଼ିବା। ତ ଏଠା ଲେଖିଛନ୍ତି ବୀରେନ୍ଦ୍ର କୁମାର ସାମନ୍ତରାୟ, ଅଲିମ୍ପିକ୍ କ୍ରୀଡ଼ା ପାଠଟିକୁ ଲେଖିଛନ୍ତି। ତ ଚାଲ ଆମେ ପାଠଟିକୁ ପଢ଼ିବା। ତ ଦେଶ ଦେଶ ମଧ୍ୟରେ ମୈତ୍ରୀ ଏବଂ ସଦ୍ଭାବ ପ୍ରତିଷ୍ଠା ପାଇଁ କ୍ରୀଡ଼ା ହିଁ ଏକ ମୁଖ୍ୟ ଭୂମିକା ଥିଲା। ତ ଏହି କ୍ରୀଡ଼ା ଯୁବ ସମାଜକୁ କେବଳ ଅଗ୍ରଗାମୀ ପାଇଁ ପ୍ରେରଣା ଯୋଗାଇ ନଥାଏ, କେବଳ ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ ସହାୟକ ହୋଇଥାଏ। ଯେମିତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ କିପରି ଭାବରେ ଏକତା ରଜ୍ଜୁରେ ବାନ୍ଧି ହେବ ସେଥିପାଇଁ ଚେଷ୍ଟା କରିଥାଏ। ତ ପୃଥିବୀର ବିଭିନ୍ନ ଦେଶରେ ବିଭିନ୍ନ ସମୟରେ ନାନା ପ୍ରକାର କ୍ରୀଡ଼ାର ଉତ୍ସବମାନ ଆୟୋଜିତ ହୋଇଥାଏ। ତ ଏସବୁ ଗୁଡ଼ିକ ମଧ୍ୟରେ ଅଲିମ୍ପିକ୍ କ୍ରୀଡ଼ାକୁ ଆମେ ସର୍ବଶ୍ରେଷ୍ଠ ବୋଲି ଆମେ କହିଥାଉ। ଏହା ହେଉଛି ଏକ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଏବଂ ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ମଧ୍ୟ ଦିଆଯାଇଥାଏ। ପ୍ରାଚୀନ ଗ୍ରୀସ୍ ଦେଶ ହେଉଛି ଅଲିମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ। ଖ୍ରୀଷ୍ଟପୂର୍ବ 776ରେ ସେହି ଦେଶରେ ପ୍ରଥମ କରି ଏହା ଅନୁଷ୍ଠିତ ହୋଇଥିଲା। ଏହାର ଆରମ୍ଭ ସମ୍ପର୍କରେ ନାନା ପ୍ରକାର କାହାଣୀ ମଧ୍ୟ ପ୍ରଚଳିତ ଅଛି। କେତେକ କହନ୍ତି ଯେ ସେତେବେଳେ ଗ୍ରୀସର ଅଲିମ୍ପସ୍ ନାମକ ପାହାଡ଼ ଉପରେ ଗ୍ରୀକମାନଙ୍କର ପ୍ରସିଦ୍ଧ ଦେବତା ଜିଉସ୍ ପୂଜା ପାଉଥିଲେ। ତ ତାଙ୍କୁ ଭକ୍ତି ଓ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତି 4 ବର୍ଷରେ ଥରେ ଲେଖାଏଁ ସେଠାରେ ଏକ ବିରାଟ ମେଳାର ଆୟୋଜନ ହେଉଥିଲା। ଏହି ମେଳାରେ ଯୋଗ ଦେଉଥିବା ଯୁବକମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଏହା ଅଲିମ୍ପିକ୍ କ୍ରୀଡ଼ା ନାମରେ ମଧ୍ୟ ପରିଚିତ ଥିଲା। ତ ଆଉ କେହି କେହି କହନ୍ତି ଯେ ପ୍ରାଚୀନ ଗ୍ରୀସର ଅଲଫିୟସ୍ ନଦୀ କୂଳରେ ଥିବା ଅଲିମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଏହି କ୍ରୀଡ଼ାର ଆୟୋଜନ ହେଉଥିଲା। ଏହା 5 ଦିନ ପର୍ଯ୍ୟନ୍ତ ଚାଲୁଥିଲା। ଏହା ମଧ୍ୟ ଗ୍ରୀକ ଦେବତା ଜିଉସ୍ଙ୍କ ସମ୍ମାନାର୍ଥେ ଅନୁଷ୍ଠିତ ହେଉଥିଲା। ତ ଅଲିମ୍ପିଆ ପଡ଼ିଆରେ ଅନୁଷ୍ଠିତ ହେଉଥିବାରୁ ଏହାର ନାମ ଅଲିମ୍ପିକ୍ କ୍ରୀଡ଼ା ଥିଲା ବୋଲି ମଧ୍ୟ କହନ୍ତି। ତ ପ୍ରାଚୀନ ଗ୍ରୀସର ଆଦିବାସୀମାନେ ଥିଲେ ଅତ୍ୟନ୍ତ କ୍ରୀଡ଼ାପ୍ରିୟ। ସେମାନେ କ'ଣ କରୁଥିଲେ? ଖେଳକୁ ବହୁତ ପ୍ରିୟ ମନେ କରୁଥିଲେ, ହେଲା। କାହିଁକି ନା ସେମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ଶରୀର ଗଠନ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ତ ସେମାନେ ବିଶ୍ୱାସ କରୁଥିଲେ ଯେ କ୍ରୀଡ଼ା କସରତ କରିଲେ ବା ତା ସମୟରେ ଶରୀରକୁ ଯେଉଁ ଝାଳ ବାହାରିଥାଏ, ହେଲା, ବା ନିର୍ଗତ ହୋଇଥାଏ, ତାହା ଆମ ସୁସ୍ଥ ପାଇଁ ବା ଶରୀର ସୁସ୍ଥ ପାଇଁ ଭଲ ସେମାନେ କହିଥାନ୍ତି। ବା ସେମାନେ କ'ଣ କହିଥାନ୍ତି? ଶରୀର ସବୁ ଆବର୍ଜନା ବାହାରିଯାଏ ବୋଲି ସେ କହିଥାନ୍ତି ଝାଳ ଦ୍ୱାରା, ହେଲା। ଆଉ ତା ଦ୍ୱାରା କ'ଣ ହୋଇଥାଏ? ଦେହ ନିର୍ମଳ ମଧ୍ୟ ରହେ ବା ସଫାସୁତୁରା ରହିଥାଏ ବୋଲି ସେ କହିଥାନ୍ତି। ତ ଅଲିମ୍ପିକ୍ କ୍ରୀଡ଼ାକୁ ସେମାନେ ଏକ ପବିତ୍ର ଉତ୍ସବ ରୂପେ ମଧ୍ୟ ଗଣନା କରିଥିଲେ। ତ ଯେଉଁ ବର୍ଷ ଏହି କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା ସେ ବର୍ଷକୁ ଲୋକେ ଶାନ୍ତିର ବର୍ଷ ରୂପେ ମଧ୍ୟ ପାଳନ କରିଥିଲେ। ଏପରିକି ଗ୍ରୀସର ରାଜାମାନେ ନିଜ ନିଜ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ କରି ମଧ୍ୟ କେହି ଜଣେ ଅଲିମ୍ପିକ୍ ଉତ୍ସବକୁ ଯାଉଛି ବୋଲି କହିଲେ ବାଟରେ କେହି ତାର ପ୍ରତିରୋଧ ମଧ୍ୟ କରୁନଥିଲେ। ଅଲିମ୍ପିକ୍ କ୍ରୀଡ଼ାରେ ଯେଉଁମାନେ ବିଜୟୀ ହେଉଥିଲେ ସେମାନେ ପୁରସ୍କାର ସ୍ୱରୂପ ତାଙ୍କ ମୁଣ୍ଡରେ ଅଲିଭ ଡାଳର ଏକ ମୁକୁଟ ପିନ୍ଧାଇ ଦିଆଯାଉଥିଲା। ପରୀକ୍ଷାରେ ପଚାରିପାରେ ଯେ ପୁରସ୍କାର ସ୍ୱରୂପ କ'ଣ ଦିଆଯାଉଥିଲା? ତ ତମେ କହିବ ମୁଣ୍ଡରେ ଗୋଟିଏ ଅଲିଭ ଡାଳର ମୁକୁଟ ପିନ୍ଧାଇ ଦିଆଯାଉଥିଲା ବୋଲି ତମେ କହିପାରିବ। ତ ଅଲିଭ ଡାଳରୁ ସେ ଦେଶର ଲୋକେ ଅତ୍ୟନ୍ତ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବେ ମଧ୍ୟ ସେମାନେ କହିଥାନ୍ତି। ତ ଅଲିମ୍ପିକ୍ କ୍ରୀଡ଼ା ଖ୍ରୀଷ୍ଟପୂର୍ବ 776ରୁ ଆରମ୍ଭ ହୋଇଥିଲା ଓ ଖ୍ରୀଷ୍ଟାବ୍ଦ 339 ପର୍ଯ୍ୟନ୍ତ ପ୍ରତି 4 ବର୍ଷରେ ଥରେ ଲେଖାଏଁ ନିୟମିତ ଅନୁଷ୍ଠାନ ହେଉଥିଲା। ପରୀକ୍ଷାରେ ପଡ଼ିପାରେ ଅଲିମ୍ପିକ୍ କ୍ରୀଡ଼ା ଖ୍ରୀଷ୍ଟପୂର୍ବ କେତେରେ ଆରମ୍ଭ ହୋଇଥିଲା ଆଉ କେତେ ପର୍ଯ୍ୟନ୍ତ ଥିଲା ଆଉ କେତେ ଥର ଲେଖାଏଁ ନିୟମିତ ଭାବରେ ହେଉଥିଲା। ତ ତମେ କହିବ 4 ବର୍ଷରେ ଥରେ ହେଉଥିଲା ଆଉ ଖ୍ରୀଷ୍ଟପୂର୍ବ 776ରୁ ଆରମ୍ଭ ହୋଇଥିଲା ଆଉ ଖ୍ରୀଷ୍ଟାବ୍ଦ 393 ପର୍ଯ୍ୟନ୍ତ ଚାଲିଥିଲା, ହେଲା। 4 ବର୍ଷରେ ଥରେ ହେଉଥିଲା ଏଇ ଖେଳଟା। ତ ପ୍ରତିଯୋଗିତାରେ ବହୁ ଲୋକ ଏକତ୍ର ହୋଇଥିବାରୁ ନିଜ ଶାସନ ପ୍ରତି ବିପଦ ଆଶଙ୍କା କରି ତତ୍କାଳୀନ ସମ୍ରାଟ ଥିଓଡରସ୍ ସେ କ'ଣ କରିଥିଲେ? 394 ଖ୍ରୀଷ୍ଟାବ୍ଦରୁ ଏହାକୁ ବନ୍ଦ କରିଦେଇଥିଲେ। ତ ଏହାର ପ୍ରାୟ 1500 ବର୍ଷ ପରେ ଫ୍ରାନ୍ସର ଜଣେ କ୍ରୀଡ଼ାପ୍ରେମୀ ଏହାର ପୁନଃ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ। ତାଙ୍କ ନାମ ହେଉଛି ବାରେନ୍ ପିଏଦା କୋବର୍ତା। ତ 14ଟି ଦେଶରେ ମୋଟ 241 ଜଣ ଖେଳାଳିଙ୍କୁ ନେଇ 1896 ମସିହା ଏପ୍ରିଲ 6 ତାରିଖ ଦିନ ଗ୍ରୀସ୍ ଦେଶର ଏଥେନ୍ସ ନଗରୀରେ ସେ ପୁଣି ଥରେ ଅଲିମ୍ପିକ କ୍ରୀଡ଼ାର ଆୟୋଜନ ମଧ୍ୟ କରିଥିଲେ। ଏହା ହିଁ ହେଉଛି ଆଧୁନିକ ଅଲିମ୍ପିକ କ୍ରୀଡ଼ାର ଜନ୍ମଦିନ। ସେହିଦିନଠାରୁ ଏହା ପ୍ରତି 4 ବର୍ଷରେ ଥରେ ଲେଖାଏଁ ପୃଥିବୀର ବିଭିନ୍ନ ଦେଶରେ ଅନୁଷ୍ଠିତ ହୋଇଛି। କ୍ରୀଡ଼ାରେ ଭାଗ ନେଉଥିବା ଦେଶ ଏବଂ ଖେଳାଳିମାନଙ୍କର ସଂଖ୍ୟା ପ୍ରତିଥର ବୃଦ୍ଧି ପାଇବାରେ ଲାଗିଛି। ଗତ 2008 ମସିହାରେ ଚୀନର ବେଜିଂଠାରେ ଅନୁଷ୍ଠିତ ହୋଇଥିବା କ୍ରୀଡ଼ା ଉତ୍ସବରେ ଛୋଟ ବଡ଼ ମୋଟ 205ଟି ଦେଶରେ 10,500 ଖେଳାଳି ମଧ୍ୟ ଭାଗ ନେଇଥିଲେ। ଅଲିମ୍ପିକ କ୍ରୀଡ଼ାର ପରିଚାଳନା ପାଇଁ ଆନ୍ତର୍ଜାତିକ ଅଲିମ୍ପିକ କମିଟି ମଧ୍ୟ ଗୋଟିଏ ଅନୁଷ୍ଠାନ ରହିଅଛି। ତ ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅଛି। ଏହା ତମେ ମନେ ରଖିଥିବ, ପରୀକ୍ଷାରେ ପଡ଼ିପାରେ ଯେ ଅନ୍ତର୍ଜାତୀୟ ଅଲିମ୍ପିକ କେଉଁଠାରେ ଅଛି? ତ ତମେ କହିବ ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଏହାର କାର୍ଯ୍ୟ ବା ମୁଖ୍ୟ କାର୍ଯ୍ୟାଳୟ ଅଛି। ତ ବିଭିନ୍ନ ଦେଶର ପ୍ରତିନିଧିମାନେ ଏହି କମିଟିରେ ସଭ୍ୟ ଥାନ୍ତି ବୋଲି କୁହାଯାଇଛି। ଏହାର ଏକ ନିୟମାବଳୀ ମଧ୍ୟ ଅଛି ଓ ପ୍ରତ୍ୟେକ ଖେଳ ପାଇଁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ନିୟମ ଓ ଶୃଙ୍ଖଳା ସ୍ଥିର କରାଯାଇଛି। ତ ସେହି ଶୃଙ୍ଖଳାକୁ ସମସ୍ତେ ମାନିବାକୁ ବାଧ୍ୟ ବୋଲି କୁହାଯାଇଛି। ତ ଅନ୍ତର୍ଜାତୀୟ ଅଲିମ୍ପିକ କମିଟି ଭଳି ବିଭିନ୍ନ ଦେଶରେ ନିଜ ନିଜର ଗୋଟିଏ ଲେଖାଏଁ ଅଲିମ୍ପିକ କମିଟି ମଧ୍ୟ ଅଛି। ଏହି କମିଟି ବିଭିନ୍ନ କ୍ରୀଡ଼ା ପାଇଁ ନିଜ ଦେଶକୁ ଖେଳାଳି ଭାବରେ ନିର୍ବାଚିତ କରିଥାନ୍ତି। ତ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ ଗ୍ରୀକ୍ ଦେବତା ଜିଉସଙ୍କ ମନ୍ଦିରକୁ ଅଗ୍ନି ଆଣି ପ୍ରଧାନ ଷ୍ଟାଡିୟମର ସମ୍ମୁଖରେ ଜଳାଇ ରଖାଯାଏ। ତାହାକୁ ଆମେ ଅଲିମ୍ପିକ ଜ୍ୟୋତି ବୋଲି ମଧ୍ୟ କହିଥାଉ। ଏହି ଅଗ୍ନିକୁ ମଶାଲରେ ଧରି ବିଭିନ୍ନ ଦେଶରେ ଶୋଭାଯାତ୍ରା କରାଯାଏ ଓ ଶୋଭାଯାତ୍ରା ବେଳେ ବିଭିନ୍ନ ଦେଶରେ ମଶାଲକୁ ସ୍ୱାଗତ ମଧ୍ୟ କରାଯାଏ। ଏହି ପ୍ରତିଯୋଗିତା ନୃତ୍ୟ, ଗୀତ, ବାଦ୍ୟ ଓ ନାନା ପ୍ରକାର ଆତସବାଜି କାର୍ଯ୍ୟକ୍ରମ ମଧ୍ୟରେ ଖୁବ୍ ଆଡ଼ମ୍ବର ସହକାରରେ ଆରମ୍ଭ କରାଯାଇଥାଏ ଓ ଯେଉଁ ଦେଶରେ ଏହା ଅନୁଷ୍ଠିତ ହୋଇଥାଏ, ସେହି ଦେଶର ଶାସନ ମୁଖ୍ୟ ଏହାକୁ ଉଦ୍ଘାଟନ ମଧ୍ୟ କରିଥାନ୍ତି। ଆନ୍ତର୍ଜାତିକ ଅଲିମ୍ପିକ କମିଟିର ସଭାପତି ତାଙ୍କୁ ସମ୍ମାନିତ ସହିତ ମଞ୍ଚ ଉପରକୁ ନେଇଥାନ୍ତି ଓ ମଞ୍ଚ ସମ୍ମୁଖରେ ସର୍ବପ୍ରଥମେ ଗ୍ରୀସ୍ ଦେଶର ପ୍ରତିଯୋଗୀମାନେ ବାଦ୍ୟର ତାଲେ ତାଲେ ଶୋଭାଯାତ୍ରା କରି ଯାଆନ୍ତି ଓ ତାପରେ ବର୍ଣ୍ଣମାଳାର କ୍ରମ ଅନୁସାରେ ଅନନ୍ୟ ଦେଶର ପ୍ରତିଯୋଗୀମାନେ ମଧ୍ୟ ଏବଂ ସର୍ବଶେଷରେ ଆୟୋଜକ ଦେଶର ପ୍ରତିଯୋଗୀମାନେ ମଧ୍ୟ ଶୋଭାଯାତ୍ରା କରିଥାନ୍ତି। ତ ପ୍ରତିଯୋଗୀମାନେ ଶୋଭାଯାତ୍ରାରେ ଗଲାବେଳେ ନିଜ ନିଜ ଦେଶର ଜାତୀୟ ପତାକାକୁ ଭୂମି ସହିତ ସମାନ୍ତରାଳ ଭାବେ ଧରି ଯାଇଥାନ୍ତି। ତ ଯେଉଁ ଦେଶରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ, ସେହି ଦେଶର ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ଜାତୀୟ ପତାକା ଓ ଅଲିମ୍ପିକ ପତାକା ଉତ୍ତୋଳନ କରି ଉତ୍ସବର ଉଦ୍ଘାଟନ କରାଯାଇଥାଏ। ଅଲିମ୍ପିକ ପତାକାର ରଙ୍ଗ ଧଳା ଥାଏ ଏବଂ ଏଥିରେ ଛନ୍ଦାଛନ୍ଦି ହୋଇ ବିଭିନ୍ନ ରଙ୍ଗର ପାଞ୍ଚଟି ବଳୟ ବା ବୃତ୍ତ ଅଙ୍କିତ ହୋଇଥାଏ, ଯାହା ତମେ ଏଇ ଫଟୋରେ ଦେଇପାରୁଥିବ ହେଲା, ପାଞ୍ଚଟି ଏମିତି ଥାଏ। ଓ ବଳୟ ଗୁଡ଼ିକର ରଙ୍ଗ ଲାଲ, ନୀଳ, ସବୁଜ, ହଳଦୀ ଓ କଳା ଥାଏ। ଏହା ପରୀକ୍ଷାରେ ପଡ଼ିପାରେ, ଅଲିମ୍ପିକ ପତାକାର ରଙ୍ଗ କିପରି ଥାଏ? ତମେ କହିବ ଧଳା, ଆଉ ଏଥିରେ ଛନ୍ଦାଛନ୍ଦି ହୋଇ ବିଭିନ୍ନ ରଙ୍ଗର ପାଞ୍ଚଟି ରଙ୍ଗ ଥାଏ ବା ବଳୟ ବା ବୃତ୍ତ ଅଙ୍କିତ ହୋଇଥାଏ ହେଲା। ଆଉ ସେ ବଳୟ ଗୁଡ଼ିକର ରଙ୍ଗ ମଧ୍ୟ ପଚାରିବ, ଯେମିତି ଲାଲ, ନୀଳ, ସବୁଜ, ହଳଦୀ ଓ କଳା ଥାଏ। ତ ବଳୟ ଗୁଡ଼ିକ ଏସିଆ, ୟୁରୋପ, ଆମେରିକା, ଆଫ୍ରିକା ଓ ଅଷ୍ଟ୍ରେଲିଆ ଏହି ପାଞ୍ଚଟି ମହାଦେଶର ପ୍ରତୀକ ରୂପେ ପ୍ରତିଷ୍ଠା ହୋଇପାରିଛି। ତମକୁ ପଚାରିପାରେ ଯେ ବଳୟ ଗୁଡ଼ିକର ଯେଉଁଟା ଅଛି ତାହା କାହାର ପ୍ରତୀକ କହିଲେ ତମେ କହିପାରିବ କେତୋଟି ଅଛି ବଳୟ ଗୁଡ଼ିକ, ଯେମିତି ଏସିଆ, ୟୁରୋପ, ଆମେରିକା ଏହିସବୁ ପାଞ୍ଚଟି ମହାଦେଶର ପ୍ରତୀକ ରୂପେ ଅଛି। ତ ଆଣ୍ଟାର୍କଟିକା ମହାଦେଶରେ ଜନବସତି ନଥିବାରୁ ଏହାକୁ ନିଆଯାଇ ନଥାଏ। ତ ବଳୟ ଗୁଡ଼ିକ ଛନ୍ଦାଛନ୍ଦି ହୋଇ ରହିବାର ଅର୍ଥ ହେଉଛି ପରସ୍ପର ମଧ୍ୟରେ ଏକତା ରହିବ ଓ ବନ୍ଧୁତ୍ୱ କିପରି ରକ୍ଷା କରିହେବ, ଏହାର ଅର୍ଥ। ତ ପରୀକ୍ଷାରେ ପଚାରିପାରେ ଯେ ବଳୟ ଗୁଡ଼ିକ ଛନ୍ଦାଛନ୍ଦି ହୋଇ ରହିବାର ଅର୍ଥ କ'ଣ? ତ ତମେ ଲେଖିବ ପରସ୍ପର ମଧ୍ୟରେ ଏକତା ଥିବା ଓ ବନ୍ଧୁତ୍ୱ ରକ୍ଷା କରିବା ପାଇଁ ଏହା ଛନ୍ଦାଛନ୍ଦି ହୋଇ ରହିଛି। ତ ବିଭିନ୍ନ ଦେଶରୁ ଆସିଥିବା ଖେଳାଳିମାନେ ଯେଉଁ ଶିବିରରେ ରହନ୍ତି, ତାହାକୁ ଅଲିମ୍ପିକ ଗ୍ରାମ ବୋଲି ମଧ୍ୟ କୁହାଯାଏ। ଏହିସବୁ ନାମ ଗୁଡ଼ାକ ମନେ ରଖିଥିବ ହେଲା, ପରୀକ୍ଷାରେ ପଡ଼ିପାରେ। ତ ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ ଏବଂ ସୁସମ୍ପର୍କ ବୃଦ୍ଧିରେ ଏହା ସହାୟତା ମଧ୍ୟ କରିଥାଏ। 1896ରେ ଅନୁଷ୍ଠିତ ପ୍ରଥମ ଆଧୁନିକ ଅଲିମ୍ପିକ କ୍ରୀଡ଼ାରେ ମୋଟ ନଅଟି ବିଷୟରେ ପ୍ରତିଯୋଗିତା ହୋଇଥିବା ବେଳେ ଏବେ ମାରାଥନ ଦୌଡ଼, ମୁଷ୍ଟିଯୁଦ୍ଧ, ଖଡ଼ଗଯୁଦ୍ଧ, ଭାରୋତ୍ତୋଳନ, ଲକ୍ଷ୍ୟଭେଦ, ହକି, ଫୁଟବଲ, ଟେନିସ୍, ସାଇକେଲ ଚାଳନା, ସନ୍ତରଣ, ଲମ୍ବଡିଆଁ, ଉଚ୍ଚଡିଆଁ ଏପରି ଭାବରେ 35 ପ୍ରକାର ଖେଳରେ ପ୍ରାୟ 400 ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ।
ବହୁଦିନ ପର୍ଯ୍ୟନ୍ତ ଅଲିମ୍ପିକ କ୍ରୀଡ଼ାରେ ଭାଗ ନେବାକୁ ମହିଳାମାନଙ୍କୁ ମଧ୍ୟ ଅନୁମତି ଦିଆଯାଉନଥିଲା। ଏବେ କିନ୍ତୁ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇ ନିଜର କୃତିତ୍ୱ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ତ 2000 ମସିହାରେ ଅଷ୍ଟ୍ରେଲିଆର ସିଡନୀଠାରେ ଅନୁଷ୍ଠିତ ଅଲିମ୍ପିକ କ୍ରୀଡ଼ାରେ ଭାରତର ଜଣେ ମହିଳା କ୍ରୀଡ଼ାବିତ୍ କରନାମ ମାଲେଶ୍ୱରୀ ଭାରୋତ୍ତୋଳନରେ ବ୍ରୋଞ୍ଜ ପଦକ ମଧ୍ୟ ଲାଭ କରିଥିଲେ। ହେଲା, ଗୋଟିଏ ପୁରସ୍କାର ପାଇଥିଲେ, ତାହା ହେଉଛି ବ୍ରୋଞ୍ଜ ପଦକ। ତାଙ୍କ ନାମ କ'ଣ କହିଲେ ତମେ କହିବ ମାଲେଶ୍ୱରୀ ଭାରୋତ୍ତୋଳନ। ତ ବିଜୟ ଖେଳାଳିମାନଙ୍କୁ ପ୍ରଥମ ସ୍ଥାନ ପାଇଁ ସ୍ୱର୍ଣ୍ଣ ପଦକ ଦିଆଯାଇଥାଏ ଓ ଦ୍ୱିତୀୟ ପଦକ ପାଇଁ ରୌପ୍ୟ ଓ ତୃତୀୟ ସ୍ଥାନ ପାଇଁ ବ୍ରୋଞ୍ଜ ପଦକ ପ୍ରଦାନ କରାଯାଇଥାଏ। ତ ବିଜୟୀମାନେ ପଦକ ନେବା ବେଳେ ସେହିପରି ଦେଶର ଜାତୀୟ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଇଥାଏ ଓ ପ୍ରଥମ ଦିନ ଭଳି ଶେଷ ଦିନ ମଧ୍ୟ ନୃତ୍ୟ, ଗୀତ, ବାଦ୍ୟ ପରିବେଷଣ କରାଯାଇଥାଏ। ଖେଳର ଶେଷ ଦିନ ସବୁବେଳର ଖେଳାଳି ନିଜ ନିଜ ଦେଶର ଜାତୀୟ ପତାକା ଧରି ଗୋଟିଏ ଧାଡ଼ିରେ ଶୋଭାଯାତ୍ରା କରି ପଡ଼ିଆ ଆଗକୁ ଆସିଥାନ୍ତି ଓ ଅଲିମ୍ପିକ ସଙ୍ଗୀତ ଗାନ କରାଯାଇ ଅଲିମ୍ପିକ ପତାକାକୁ ମଧ୍ୟ ଅବତରଣ କରାଯାଇଥାଏ। ଏହାପରେ ପ୍ରଥମ ଦିନରୁ ଜଳୁଥିବା ଅଲିମ୍ପିକ ଜ୍ୟୋତିକୁ ଲିଭାଇ ଦେଇ ଉତ୍ସବର ପରିସମାପ୍ତି ଘୋଷଣା କରାଯାଇଥାଏ। ତ ଆଧୁନିକ ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତାରେ ଭାରତ ନିୟମିତ ଯୋଗ ଦେଇ ଆସୁଛି ଓ ହକି ଖେଳରେ ଭାରତ ବହୁବାର ସ୍ୱର୍ଣ୍ଣ ପଦକ ମଧ୍ୟ ଲାଭ କରିଛି ଓ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ ମଧ୍ୟ ହୋଇପାରିଛି। ତ ହକି ପାଇଁ ଆମକୁ 8 ଥର ସ୍ୱର୍ଣ୍ଣ ପଦକ ମିଳିଛି, 2 ଥର ରୌପ୍ୟ ପଦକ ଓ ଥରେ ବ୍ରୋଞ୍ଜ ପଦକ ମିଳିଛି। ବେଜିଂଠାରେ ଅନୁଷ୍ଠିତ ଗତ 2008 ମସିହାରେ ଅଲିମ୍ପିକ କ୍ରୀଡ଼ାରେ ଭାରତର କ୍ରୀଡ଼ାବିତ୍ ଅଭିନବ ବିନ୍ଦ୍ରା ସେ ବନ୍ଧୁକ ଚାଳନାରେ ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକ ମଧ୍ୟ ଲାଭ କରିଥିଲେ। ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ଲାଭ କରିବାରେ ସେ ହେଉଛନ୍ତି ଭାରତର ପ୍ରଥମ। ଏହା ବ୍ୟତୀତ କୁସ୍ତିରେ ସୁଶୀଲ କୁମାର ଓ ବକ୍ସିଂରେ ବିଜେନ୍ଦ୍ର ସିଂ ପ୍ରତ୍ୟେକ ଗୋଟିଏ ଲେଖାଏଁ ବ୍ରୋଞ୍ଜ ପଦକ ମଧ୍ୟ ଲାଭ କରିଥିଲେ। କେବଳ ପଦକ ଲାଭ ନୁହେଁ, କ୍ରୀଡ଼ାରେ ସେ ଅଂଶଗ୍ରହଣ କରି ଉତ୍ତମ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ହେଉଛି ଏହି ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ ବୋଲି କହିଥାନ୍ତି। ଏହା ଥିଲା କ୍ରୀଡ଼ା ବିଷୟରେ ଆଉ ଅଲିମ୍ପିକ କ୍ରୀଡ଼ା ବିଷୟରେ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ତୁମେ ଯଦି ସବସ୍କ୍ରାଇବ୍ ମଧ୍ୟ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।